ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଯେଉଁ ଅତିଥିଙ୍କୁ ପାଇଛୁ, ତାଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି। ଏ ଜ୍ଞାନର ଭଣ୍ଡାରରୁ ଚାମଚେ ଚାମଚେ ନେବା ପାଇଁ ତ ଆଜି ଅନେକ ଜଣ ଚାହୁଁଛନ୍ତି ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ପାଖରୁ ଅନେକ କଥା ଜାଣିବା ପାଇଁ।
ସବୁଠୁ ବଡ଼ କଥା ହେଲା, ସେ ଯେତେବେଳେ ପ୍ରଥମ ଗୋଟେ ଏତେ ବଡ଼ ପୋଷ୍ଟରେ ରହିଲେ, ଏଇଟା ଗୋଟେ ଆମ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆମେ ଏହା ଭାବୁଛେ କି ଜୀବନରେ ଅନେକ କିଛି ଯଦି ବାଟ ଚାଲିଗଲେ ତାହେଲେ ହୁଏତ କିଛି ପାଇଗଲେ, କିନ୍ତୁ ପାଇଗଲା ପରେ ବି ଅନେକ ଜିନିଷ ପାଇବା ପାଇଁ ଥାଏ। ଗୋଟେ ସ୍ୱପ୍ନ ପୂରଣ ହେଲେ ଆଉ ଗୋଟେ ସ୍ୱପ୍ନ ଦେଖନ୍ତୁ ତାକୁ ପୂରଣ କରିବା ପାଇଁ, କିନ୍ତୁ ସ୍ୱପ୍ନ ଦେଖିବା କେବେ ଛାଡ଼ନ୍ତୁନି।
ବିଲକୁଲ, ଯେଉଁ ଦାୟିତ୍ୱ ଏବେ ସେ ନେଇଛନ୍ତି, ନିହାତି ଭାବରେ ପ୍ରତ୍ୟେକଟି ମହିଳାମାନଙ୍କ ପାଇଁ ଗର୍ବର ବିଷୟ। ଏ ଦୁର୍ଗାପୂଜା ଅବସରରେ ଏ ନବାଦିନାତ୍ମକ ଯାତ୍ରା ଭିତରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସତ୍ୟବାଦୀଠାରେ ଖୋଲିବାକୁ ଯାଉଛି ପ୍ରଥମ ଓଡ଼ିଆ ୟୁନିଭର୍ସିଟି। ପ୍ରଥମ ଓଡ଼ିଆ ୟୁନିଭର୍ସିଟିର କୁଳପତି ଦାୟିତ୍ୱରେ ନିର୍ବାହ କରୁଛନ୍ତି ଜଣେ ପ୍ରଥମ ଓଡ଼ିଆ ଭାବରେ, ଓଡ଼ିଆ ମହିଳା ଭାବରେ, ଯିଏ ଏ ଦାୟିତ୍ୱକୁ ନିଭାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଓଡ଼ିଆ ୟୁନିଭର୍ସିଟିରୁ ଅନେକ ଛାତ୍ରଛାତ୍ରୀ ବାହାରିବେ, ଯାହା ଦେଶ ବିଦେଶରେ ଆମ ଓଡ଼ିଆଙ୍କୁ ଆହୁରି ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବେ ଆଉ ନାଁ ମଧ୍ୟ ବହୁ ଆଗକୁ ନେଇପାରିବେ ଓଡ଼ିଶାର।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଅନେକ ଭାଷା, ଅନେକ ଶୈଳୀ, ଅନେକ ଜିନିଷ ଉପରେ ରିସର୍ଚ୍ଚ କରିଛନ୍ତି, ଅନେକ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗଢ଼ିଛନ୍ତି। ଜୀବନର ଅନେକ ଫର୍ଦ୍ଦ ଆଜି ତାଙ୍କ ଜୀବନରୁ ଓଲଟେଇବା ଆଉ ଜାଣିବା କି ସେ ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରିବା ପାଇଁ ମହିଳା ହିସାବରେ କେତେ ଚ୍ୟାଲେଞ୍ଜ ଫେସ୍ କରିଥିଲେ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ରଥମ ଓଡ଼ିଆ ୟୁନିଭର୍ସିଟିର ପ୍ରଥମ କୁଳପତି, ପ୍ରଫେସର କେବଳ ମହିଳା ନୁହେଁ, ପ୍ରଥମ କୁଳପତି ପ୍ରଫେସର ସବିତା ପ୍ରଧାନ ମହୋଦୟା।
ମହିଳା କୁଳପତି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଡେ ବାଇ ଡେ ଚ୍ୟାଲେଞ୍ଜ ବଢ଼ି ବଢ଼ି ଯାଉଛି।
ଅବଶ୍ୟ।
ସୋ ଏଇଟା କ'ଣ ଚ୍ୟାଲେଞ୍ଜ ନେବା ପିଲାବେଳୁ ଅଭ୍ୟାସ ଆପଣଙ୍କର?
ବୋଧହୁଏ ପିଲାବେଳୁ ନଥିଲା। ଯେତେବେଳେ ମୁଁ ବିଶ୍ୱଭାରତୀରେ ଚାକିରି ଆରମ୍ଭ କଲି, କ୍ରମଶଃ ମୋର ମନେ ହେଲା ଗୋଟେ ସ୍ୱାଭାବିକ ସୁନ୍ଦର ସରଳ ଜୀବନ, କିନ୍ତୁ ଧୀରେ ଧୀରେ ଶିକ୍ଷା ସହିତ ପ୍ରଶାସନିକ ଦାୟିତ୍ୱ ଆସିଲା। ତାକୁ ନିର୍ବାହ କରୁ କରୁ କେତେବେଳେ ସେଟା ବି ମୋର କର୍ମ, ମୋର ବ୍ୟକ୍ତିତ୍ୱ ଅନ୍ତର୍ଭୁକ୍ତ ହେଇଗଲା, ମୁଁ ନିଜେ ବି ଜାଣିନି।
ମ୍ୟାଡ଼ାମ, ଏଇଟା ପ୍ରଥମ କୁହାଯାଇ ଗଲା ଯେତେବେଳେ କୁଳପତି ପ୍ରଥମ ଓଡ଼ିଆ, ସେ ବି ଜଣେ ମହିଳା, ମାନେ ଏଇ ଶବ୍ଦଟା ଶୁଣିଲା ବେଳକୁ କେମିତି ଗୋଟେ ଲୋମ ଟାଙ୍କୁରି ଉଠୁଛି। ଏଇଟା ଆପଣଙ୍କ ପାଇଁ କେତେ ଥିଲା ସେ ଯେତେବେଳେ ଖବରଟା ଆପଣଙ୍କ ପାଖରେ ପହଞ୍ଚିଥିଲା?
ମୁଁ ଯଦି ସତ କହିବି ତାହେଲେ ଆପଣମାନେ ବି ବିଶ୍ୱାସ କରିବେନି।
କ'ଣ?
ମାନେ ଏଇ ବିଷୟରେ ଯେ ମୁଁ ଗୋଟେ ମିଟିଂରେ ଥିଲି, ଗୋଟେ ମିଟିଂରୁ ବାହାରିକି ମୁଁ ଆଉ ଗୋଟେ ମିଟିଂକୁ ଯାଉଛି, ମୁଁ ଆଉ ମନୋରଞ୍ଜନ ପ୍ରଧାନ ମୋ ହଜବେଣ୍ଡ। ତ ସିଏ ରାସ୍ତାରେ ମୋତେ ବାରମ୍ବାର କହୁଛନ୍ତି ଯେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମକୁ କହିବାର ଅଛି। ସେତେବେଳକୁ ପାଖାପାଖି 6:30 ସନ୍ଧ୍ୟା। ତ ମୁଁ କହିଲି ଯେ ମିଟିଂ ବର୍ତ୍ତମାନ ଲେଟ୍ ହେଇଯାଉଛି, ମୁଁ ଆଗ ମିଟିଂକୁ ଚାଲିଯାଏ, ଆମେ ଦୁଇ ଜଣ ଯାକ ସେ ମିଟିଂକୁ ଯିବୁ, ତେଣୁ ଏଇନେ କିଛି କୁହନି, ଏଇନେ ମୋର କିଛି
ମାନେ ସେ ସେଇ କଥାଟା କହିବାକୁ ଚାହୁଁଥିଲେ।
ସେ ସେଇଟା କହିବାକୁ ଚାହୁଁଛନ୍ତି ଯେ ମୁଁ ତମର ମେଲ୍ ଦେଖିଛି ଯେ ଏଇଟା ଆସିଛି ବୋଲି। ମୁଁ କହୁଛି ଯେ କିଛି ଶୁଣିବା, କିଛି କହିବା ଅବସ୍ଥା ନାହିଁ।
ହଜବେଣ୍ଡ ତ ହଜବେଣ୍ଡ ଆଉ ସ୍ୱାମୀ ମାନେ ସ୍ତ୍ରୀ ଯେତେବେଳେ କହୁଛନ୍ତି, ସେ ଚୁପ୍ ରହିବା ପାଇଁ ବାଧ୍ୟ।
ସେ କ'ଣ କହୁଛନ୍ତି ଠିକ ଅଛି, କାରଣ ଆଉ ଗୋଟେ ମିଟିଂ ଅଛି, ଯିବା। ତ ସେ ମିଟିଂ ସରିଲା ପରେ 8:30, 8:30ରେ ଯେତେବେଳେ ଆମେ ଘରକୁ ଯାଉଛୁ, ସେତେବେଳେ ସେ କହୁଛନ୍ତି ବର୍ତ୍ତମାନ ତ ମୁଁ କହିପାରିବି ନା। ମୁଁ କହିଲି ନାଇଁ, ଆମେ ଚାଲ ଯିବା, ଘରେ ଯାଇକି ଆରାମରେ ତୁମେ ମୋତେ କହିବ। ତାପରେ ଶୁଣି ସାରିବା ପରେ ମୁଁ କହିଥିଲି ଏଇଟା କାହାକୁ କିଛି କହିବନି, ଆମେ ଚାପିଯିବା, ଆଗ ଆମେ ଭାବିବା ଯେ କ'ଣ କରିବା। ତେଣୁ ମାନେ ରୋମାଞ୍ଚ ନୁହଁ, ନବା କି ନାହିଁ, ନେବି କି ନାହିଁ, ସେ କଥା ଭାବିବାକୁ ପଡ଼ିବ।
ହଁ, ନିଶ୍ଚୟ ଚ୍ୟାଲେଞ୍ଜ ଥିଲା because
କାରଣ ମୁଁ ଯୋଉଠି ଥିଲି ବହୁତ ସମ୍ମାନୀୟ ଜାଗାରେ ଥିଲି।
ଆପଣ ପୋଷ୍ଟେଡ୍ ହେଇଥିଲେ।
ପୋଷ୍ଟେଡ୍ ହେଇଥିଲେ।
ମ୍ୟାଡ଼ାମ, ପିଲାଦିନ କୋଉଠି ବିତିଛି ଆପଣଙ୍କର?
ମୁଁ ଷଷ୍ଠ ସପ୍ତମ ବେଳକୁ ରାଉରକେଲା ଆସିଲି। ତା ପୂର୍ବରୁ ଗୋଟେ ବର୍ଷ ମୁଁ ଗାଁରେ ଥିଲି, ଯାଜପୁର ରୋଡ଼ ପାଖରେ ଗୋଟେ ଗାଁ ଆମର। ଯାଜପୁର ରୋଡ଼ରେ 2 ବର୍ଷ ପଢ଼ିଛି, ସପ୍ତମ ଅଷ୍ଟମ। ନବମ ଦଶମ ମୁଁ ରାଜଗାଙ୍ଗପୁର ସେଣ୍ଟ ମେରିଜ୍ ଗାର୍ଲସ ହାଇ ସ୍କୁଲରେ ପଢ଼ିଛି। ତ ତେଣୁ ପିଲାଦିନ ଏଇ ଭାବରେ କଟିଛି।
ତ ତାପରେ ସେଇ ସମୟରେ ଚାକିରି କରିବା, ଗୋଟେ ଝିଅ ଗୋଟେ ସ୍ୱାବଲମ୍ବୀ ହେବା?
କିଛି ଭାବିନଥିଲି, କିଛି ବି ଭାବିନଥିଲି, ବାସ୍ ଯୋଉଟା ସାମ୍ନାରେ ଆସୁଥିଲା ସେଇଟା କରୁଥିଲି।
ମାନେ ଯୋଉଟାକୁ ଆସୁଥିଲା ଫେସ୍ କରୁଥିଲେ, ହଉ ହଉ ସବୁ ହେଇଯାଉଥିଲା?
ତା ବି ନୁହଁ, ସେମିତି କିଛି ଗୋଟେ ଅସାଧାରଣ ମୋର ଛାତ୍ର ଜୀବନ ଥିଲା ମୁଁ ମନେ କରେନି।
ପୁରା ସ୍ୱାଭାବିକ ଗୋଟେ।
କେତେ ଭାଇ ଭଉଣୀ ଥିଲେ ମ୍ୟାଡ଼ାମ?
ଆଜ୍ଞା?
କେତେ ଭାଇ ଭଉଣୀ ଥିଲେ?
ମୋର ଭାଇ ଆଉ ଭଉଣୀ ଦି ଜଣ ଯାକ ମୋଠୁ ସାନ, ଭାଇ ସବା ସାନ।
ଆପଣ ବଡ଼ ତାହେଲେ?
ମୁଁ ବଡ଼ ଆଜ୍ଞା।
ତେବେ ଆମ ସହିତ ଆଶୁତୋଷ ଅଛନ୍ତି ଶାନ୍ତି ନିକେତନରୁ।
ନମସ୍କାର।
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 ଆଜ୍ଞା, ପଚାରନ୍ତୁ।
ମ୍ୟାମ୍, ପ୍ରଣାମ।
ପ୍ରଣାମ ଆଶୁତୋଷ ରାଉତ।
ମ୍ୟାମ୍, ଆଶୁତୋଷ ସାହୁ।
ଆଚ୍ଛା, ଆଶୁତୋଷ ସାହୁ, ତାହେଲେ ତୁମେ ବିଶ୍ୱଭାରତୀରୁ କରୁଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ନମସ୍କାର ନମସ୍କାର, କୁହ।
ମ୍ୟାମ୍, ଆପଣଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ତୁମକୁ ବି।
ମ୍ୟାମ୍, ଆପଣଙ୍କ ସହିତ ନିଶ୍ଚିତ ଦେଖା କରିବୁ।
କଥା ବ୍ରେକ୍ ହଉଛି ଆଶୁ।
ହଁ।
ମ୍ୟାମ୍, ଏଠି ଗଲେ ଓଡ଼ିଶା ସହିତ ନିଶ୍ଚିତ ଦେଖା କରିବୁ।
ହଁ, ନିଶ୍ଚୟ, ତୁମେ ଆସିଲେ ଦେଖା କରିବ।
ନିଶ୍ଚୟ।
Thank you.
Thank you Ashu.
ନିଶ୍ଚୟ ନିଶ୍ଚୟ।
ଆକ୍ଚୁଆଲି ଗୁରୁଙ୍କୁ ଫୋନ୍ ଲଗେଇବାଟା ଭାରି ସହଜ ଥାଏ, ଫୋନ୍ ଲାଗିଲା ପରେ ତାପରେ କ'ଣ କଥା ହବୁ ସେଇଟା ଭାରି ଡର ଥାଏ।
ଡର ଲାଗେ। ନାଇଁ, ବହୁତ ଡର ଲାଗେ ଏବେ ବି।
ଯାହା ଆଶୁତୋଷଙ୍କ କ୍ଷେତ୍ରରେ ଆମେ ଦେଖିଲୁ। ବିକ୍ରମ ଅଛନ୍ତି ଶୁଭ ସକାଳ।
ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ମ୍ୟାଡ଼ାମଙ୍କୁ ପ୍ରଥମେ ନମସ୍କାର, କାରଣ 3 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟର ହେଲାଣି, 132ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ସନ୍ଦର୍ଭ ଆପଣ ଲେଖିଛନ୍ତି, ଓଡ଼ିଆ ସାହିତ୍ୟ ଜଗତର ମାଇଲ ଖୁଣ୍ଟ ଆପଣ। ଏ କଥା ହେଲା, 1909ରେ ଗୋପବନ୍ଧୁଙ୍କ ବନବିଦ୍ୟାଳୟ ପ୍ୟାଟର୍ନକୁ ଆଗକୁ ନେବାର ଯୋଉ ପରିବର୍ତ୍ତିତ ପରିଭାଷାଟା ହଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହା ଭିତରେ ଆମେ ପାଇପାରିବା ଏ ଯୋଉ ପାଲିଆ ପ୍ରାକୃତକୁ ନେଇକି, ୟା ସହିତ ଏଇ ଯୋଉ ଉପଭାଷାକୁ ନେଇକି ଗବେଷଣାତ୍ମକ ସନ୍ଦର୍ଭ ସବୁ। ଆମେ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତରକୁ ପଶିବା, ଏଠି ସବୁ କି ପୋଷ୍ଟରେ ଆମେ ଦେଖିବା ଅଭିଜ୍ଞ ଲୋକ ରହିବା ଜାଗାରେ ସବୁ ଡେପୁଟେସନରେ ପୋଷ୍ଟିଂ ପାଇଛନ୍ତି। ସେକେଣ୍ଡ ହେଲା, ଏଠି ଭିତ୍ତିଭୂମିର ବିକାଶ ନ ହେଇକି ତରବରିଆ ଭାବେ ଏଠି ଶିକ୍ଷାଦାନ ଆରମ୍ଭ କରାଯାଇଛି। ମୋର ପ୍ରଶ୍ନ ମହାଶୟଙ୍କୁ, ଅନ୍ୟ ଭାଷା ଭଳି ମୋ ଭାଷା ଓଡ଼ିଆ, ଯୋଉ ଓଡ଼ିଆ ଭାଷାକୁ ଗ୍ରହଣ କରିବା ଯୋଉ ମାନସିକତା, ଏ ଯୋଉ ଅଭାବ ଆମେ ଦେଖୁଛେ ସମାଜରେ, ତାହା ଓଡ଼ିଆ ବିଶ୍ୱବିଦ୍ୟାଳୟ ପୂରଣ କରିପାରିବ କି? ଏ ଗୋଟିଏ ପ୍ରଶ୍ନ।
ଦେଖନ୍ତୁ, ତରବରିଆ ହେଇକି ଆରମ୍ଭ କରାହେଇଛି କି କରାହେଇନି ଏ ବିଷୟଟା କହିବା ଟିକେ କଠିନ। କାରଣ ଆପଣ ଦେଖନ୍ତୁ, ଗୋଟେ ସେସନ୍ ଆରମ୍ଭ କରିବାକୁ ହେଲେ ସାଧାରଣତଃ ଆପଣଙ୍କର ଅଗଷ୍ଟ ଶେଷ ଆଡ଼କୁ ଆରମ୍ଭ ହୁଏ, ନହେଲେ ଅଗଷ୍ଟ ଆରମ୍ଭ ଆଡ଼କୁ। ତ ଆମର ସେପ୍ଟେମ୍ବର 5 ହେଇଯାଇଥିଲା। ଯଦି ଏଥର ଆରମ୍ଭ କରାହେଇନଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ଯଦି ଏ ବର୍ଷ ଆରମ୍ଭ କରାହେବ ତାହେଲେ ତ ସେପ୍ଟେମ୍ବର
ଭିତରେ ହିଁ ଆରମ୍ଭ କରିବା
ଆରମ୍ଭ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଡିସେମ୍ବର ଭିତରେ ହେବ, ପିଲାମାନେ ସମୟ ଯଥେଷ୍ଟ ପାଇବେନି। ସେ ଦୃଷ୍ଟିକୋଣରୁ ଠିକ୍ ଅଛି। ବାକି ଯେଉଁ କହୁଛନ୍ତି, ଯଦି ଇନଫ୍ରାଷ୍ଟ୍ରକ୍ଚର କଥା ଇତ୍ୟାଦି କହୁଛନ୍ତି, ତ ସେଥିପାଇଁ ସରକାର ଯଥେଷ୍ଟ ପରିଶ୍ରମ କରିଛି। ମୁଁ ବି ଦେଖିପାରୁଛି, ମୁଁ ଯେଉଁ ଡେରିରେ ଆସିକି ଜଏନ୍ କରିଛି, କିନ୍ତୁ କ୍ଲାସରୁମ୍ ଦେବା, ଆପଣମାନେ ଆସିକି ଦେଖିପାରନ୍ତି ଆସିକି।
ତାର ଯାହା ବି facilities,
କାରଣ ବିଶ୍ୱଭାରତୀରୁ ମନୋରଞ୍ଜନ ପ୍ରଧାନ ଆସିଥିଲେ, ଆମର ପ୍ରଥମ ଜାତୀୟ ପାଠଚକ୍ର ଆରମ୍ଭ ହେଲା, ତ ସିଏ ବି କହିଲେ ଯେ ଏତେ ଶୀଘ୍ର ଅନ୍ତତଃ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ଆଉ ଏଇ ପ୍ରକାରର ଟେବୁଲ ଚେୟାର, ପିଲାମାନଙ୍କ ପାଇଁ ବସିବାର, ଅନଲାଇନ୍ କ୍ଲାସ୍ କରିବାର ସବୁ ସୁବିଧା ସରକାର ଯୋଗାଇ ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ଠିକ୍ ଅଛି। ଆଉ ଯଦି ଅନ୍ୟ ଡିପାର୍ଟମେଣ୍ଟ ସବୁ ଆମେ ଖୋଲିବା, ସେଟା ପାଇଁ ପାଲି ପ୍ରାକୃତ ଇତ୍ୟାଦି, ସେଟା ପାଇଁ ଆଉ ଦରକାର ସମୟ।
ଆଉ ଟିକେ ଅଳ୍ପ ସମୟ ଦରକାର ଏବଂ ଧୀରେ ଧୀରେ
କାରଣ ବର୍ଷେ, ହଁ, ଧୀରେ ଧୀରେ କରିବାକୁ ପଡ଼ିବ। ଏବେ ତିନିଟା ଡିପାର୍ଟମେଣ୍ଟ ଆରମ୍ଭ ହେଲା, ଅନ୍ତତଃ 6 ମାସ 7 ମାସ ପରେ ଆଉ ଦୁଇ ତିନିଟା ଡିପାର୍ଟମେଣ୍ଟର ପରିକଳ୍ପନା କରାଯାଇପାରେ, ତା ଆଗରୁ ହେଇପାରିବନି।
କୁଳପତି ଦାୟିତ୍ୱ ଛୋଟ କଥା ନୁହେଁ, It's a big challenge. ମାନେ ଏଠି ଛାତ୍ର ଗୋଟେ ମେଣ୍ଟାଲିଟିର, ଆପଣଙ୍କ ଡେପୁଟେସନରେ ଥିବା ଲେକ୍ଚର୍ସ ମାନେ ଆଉ ଗୋଟେ ମେଣ୍ଟାଲିଟିର, ସମସ୍ତଙ୍କୁ ଏକାଠି କରିକି କାମ କରିବା କେତେ ସହଜ ହୁଏ ମ୍ୟାଡ଼ାମ ଆପଣ?
ଆଉ ବର୍ତ୍ତମାନ ଯୋଉ ପଢ଼ିବାର ଗୋଟେ ପ୍ରୋସିଡ଼ିଅର ବଦଳି ଗଲାଣି, ଆପଣଙ୍କ ସମୟରେ ପଢ଼ିବାର ଉତ୍ସାହଟା ସେଇଟା ନାହିଁ। ଯେମିତି କହିଲେ ବିକ୍ରମ ଭାଇ, ମୁଁ ଗୋଟେ ଓଡ଼ିଆ ବୋଲି କହିବାକୁ ଲୋକଙ୍କୁ ଆଉ ଭଲ ଲାଗୁନି, ଆମେ ଗୋଟେ ମିକ୍ସ ବ୍ରିଡ୍ ହେଇଗଲେଣି। ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା?
ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଏ। ଗୋଟେ ଉତ୍କଳ ୟୁନିଭର୍ସିଟି କିମ୍ବା ସମ୍ବଲପୁର ୟୁନିଭର୍ସିଟି ପରି ଗୋଟେ ୟୁନିଭର୍ସିଟି ହେଇଥିଲେ ତାର ଗୋଟେ ସେଟଅପ୍ ଅଛି, ଅଧ୍ୟାପକ, କର୍ମଚାରୀ, ଷ୍ଟୁଡେଣ୍ଟ, ତିନିଟା। ତ ଏମାନଙ୍କର ସମସ୍ୟା ପୁରୁଣା, ନୂଆ ଆସୁଥିବ, ମିଶୁଥିବ, ତ ତେଣୁ କିଛି ସମସ୍ୟା ଅଛି। ଆମର ସବୁ ନୂଆ, ତେଣୁ କମ୍ପ୍ଲିଟଲି ନୂଆ। ଆମର ସମସ୍ୟା ଏଇ ସମୟରୁ ଆରମ୍ଭ ହେଲା ଯେ ସେପ୍ଟେମ୍ବର 5ରୁ। ତ ସାଧାରଣତଃ ଆପଣ ଓଡ଼ିଆ ନିଜେ କହିବାକୁ ଗର୍ବ କରନ୍ତୁ ନ କରନ୍ତୁ, କିନ୍ତୁ ସାଧାରଣତଃ ପ୍ରତ୍ୟେକ ୟୁନିଭର୍ସିଟିର ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ମୁଁ ଲକ୍ଷ୍ୟ କରିଛି ଟିକେ ନମ୍ର, ଟିକେ ଭଦ୍ର, ଟିକେ ଶାଳୀନ। ତ ସେଇ ଦୃଷ୍ଟିରୁ ସେମାନଙ୍କର ଅସୁବିଧା ହେଉନି ତା ନୁହଁ, ସେମାନେ ପ୍ରକାଶ କରୁନାହାନ୍ତି ତା ନୁହଁ, କିନ୍ତୁ ତାଙ୍କର ପ୍ରକାଶ କରିବା ମଧ୍ୟରେ ଯେଉଁ ବିନୟ ଭାବ ଥାଏ ସେଟା ଆପଣଙ୍କୁ ସମାଧାନ କରିବାରେ ସହଯୋଗ କରେ। ତ ସେଇ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଅନ୍ତତଃ ସେଠି ଯେଉଁ ପିଲାମାନେ ନେଇଛନ୍ତି ଆଡ଼ମିସନ୍, ସେମାନେ ବହୁତ ସହଯୋଗୀ।
ନେଇଛନ୍ତି।
ଆମେ ତାଙ୍କୁ ବୁଝେଇ ପାରୁଛୁ ଯେ ନୂଆ ୟୁନିଭର୍ସିଟି, ନୂଆ ହଷ୍ଟେଲ, ହଁ, ପିଲା ସଂଖ୍ୟା କମ୍, ତେଣୁ ତାଙ୍କ ମାନେ ଅନ୍ୟ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଯାଇକି ତାଙ୍କ ଷ୍ଟୁଡେଣ୍ଟକୁ ପଢ଼େଇବା, ତାଙ୍କ ସହିତ ଇଣ୍ଟରାକ୍ଟ କରିବା
Communication ଟା ସୁବିଧା ହଉଛି।
ବୋଧ ହୁଏ ନଥିବ।
ହେଇପାରୁନଥିବ। ଏଇଟା
କାରଣ ଅନ୍ୟ ବହୁତ ଗୁଡ଼େ ଚ୍ୟାଲେଞ୍ଜେସ୍ ତାଙ୍କ ଲାଇଫରେ
ଅଛି। ଆଉ ତାପରେ ପିଲାଙ୍କ ସଂଖ୍ୟା କିଛି କମ୍ ନୁହଁ। ମୋ ପାଇଁ ତ ପିଲା ସଂଖ୍ୟା ବହୁତ କମ୍ ନା। ତ ତେଣୁ ଏଇଟା ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ ବହୁତ, ହଁ।
କନେକ୍ଟ ହେଇପାରୁଛନ୍ତି, ପଢ଼ଉଛନ୍ତି।
ମାନେ ସେମାନେ ପ୍ରଥମ ପିଢି ଯେ ଆପଣଙ୍କ ସହିତ ଡାଇରେକ୍ଟ ପଢି ପାରୁଛନ୍ତି।
ପଢି ପାରୁଛନ୍ତି।
ଏଇଟା ତାଙ୍କର ଗୋଟେ ଲାଇଫ ଟାଇମ ଏକ୍ସପିରିଏନ୍ସ।
ମୁଁ କ୍ଲାସ୍ ଗୋଟିଏ ନେଇଛି, କିନ୍ତୁ ଯେତେବେଳେ ତାଙ୍କର ଫାଙ୍କା ଥାଏ ମୁଁ ଯାଇକରି ତାଙ୍କ ସହିତ କଥାବାର୍ତ୍ତା କରିପାରୁଛି। କେଉଁ କ୍ଲାସ୍ରେ ତୁମକୁ ଅସୁବିଧା ହେଉଛି, କେଉଁ ପାଠଟା ତୁମର କେଉଁ ଚାପ୍ଟରରୁ ପଢ଼ୁଛ, କେଉଁ ଟିଚର ପଢ଼େଇଲେ, କେଉଁଟା ଆଉ ପଢ଼ିବା ଦରକାର ପଡ଼ୁଛି, କେଉଁଟା ଆଉ ତୁମେ ପଢ଼ା ସରିବା ପରେ ବି ମନେ କରୁଛ ଯେ ଆଉ ଟିକେ ପଢ଼ା ହଉ। ଏଇ ଧରଣର ଇଣ୍ଟରାକ୍ସନ୍ ହେଲା ପରେ ନା ପିଲାମାନେ ବୁଝିପାରନ୍ତି। ପ୍ରତ୍ୟେକ ମଣିଷ ବୁଝିପାରେ, ପଶୁପକ୍ଷୀ ବି ବୁଝିପାରନ୍ତି ଯେ ଆମେ ତାଙ୍କ ସହିତ କେତେ ବେଶୀ ସହାନୁଭୂତିଶୀଳ। ତେଣୁ ପିଲାମାନେ ବୁଝିପାରୁଛନ୍ତି ଯେ ଏମାନେ ଆମର ଦାୟିତ୍ୱ ନେବା ପାଇଁ, ଆମର ଯତ୍ନ କରିବା ପାଇଁ ପ୍ରକୃତରେ ଆଗ୍ରହୀ। ତ ସେଇଟା ପାଇଁ ସମସ୍ୟା ସମାଧାନ ହେଇଯାଏ।
ଯାହା ଷ୍ଟୁଡେଣ୍ଟ ମାନେ ଗୋଟେ ବଢ଼ିଆ ମା ପାଇଛନ୍ତି ଆଣ୍ଡ ଗୋଟେ ମଦରଲି ଟିଚର ପାଇବା ବହୁତ ବଡ଼ କଥା, ଆଣ୍ଡ ସେମିତି ମାଆଙ୍କୁ ଆପଣ ପାଇଛନ୍ତି ଆଣ୍ଡ ଆମେ ବି ବହୁତ ପ୍ରାଉଡ ଫିଲ୍ କରୁଛୁ ଆଜିର ଏଇ ମାଆଙ୍କ ଆବାହନୀ ସମୟରେ ଆମେ ମାଆଙ୍କୁ ପାଇଛୁ, ତାଙ୍କ ସହିତ କିଛି କଥା ହେବାର।
ଡକ୍ଟର ଶାସ୍ତ୍ରଧର ଅଛନ୍ତି
ବାଙ୍ଗାଲୋରରୁ। ନମସ୍କାର।
ହଁ, କେପି ଗୁଡି।
ଆପଣ ଭଲ ଅଛନ୍ତି?
ଅଭିନନ୍ଦନ ସହିତ ମୁଁ ମ୍ୟାଡାମଙ୍କୁ ବି ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ସବିତା ମ୍ୟାଡାମଙ୍କୁ ମୁଁ ଭଲ ଭାବରେ ଜାଣିଛି।
ନମସ୍କାର ସାର୍।
ଆଉ ସେ ବିଶ୍ୱଭାରତୀରୁ ମୋ ସହିତ ତାଙ୍କ ସମ୍ପର୍କ ଅଛି। ଆଉ ବିଶ୍ୱଭାରତୀରେ ତାଙ୍କ ସହିତ ମୁଁ ମିଶିବାର ସୁଯୋଗ ପାଇଛି ଏବଂ ମୁଁ ଖୁସି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସେ ପ୍ରଥମ ଭାଇସ୍ ଚାନ୍ସେଲର ହେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଏ ବିଶ୍ୱବିଦ୍ୟାଳୟ ଭଲରେ ଚାଲିବ। କାରଣ ସେ କେବଳ ଜଣେ ଭଲ ଶିକ୍ଷୟିତ୍ରୀ ନୁହନ୍ତି, ଜଣେ ଭଲ ମା ବି। ଯୋଉ କଥା ଏବେ ଆପଣମାନେ କହୁଥିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜଣେ ଭଲ ମା ପାଇଛି, ଯଥାର୍ଥରେ ଜଣେ ମା ଭାବରେ ସେ ନିଶ୍ଚିତ ଏଇ ନୂଆ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ସମ୍ଭାଳିବେ ଏବଂ ଯେଉଁ ଅଧ୍ୟାପକମାନେ ବିଭିନ୍ନ ମହାବିଦ୍ୟାଳୟରୁ ଯାଉଛନ୍ତି ସେଠି ଅଧ୍ୟାପନା କରିବା ପାଇଁ ଡେପୁଟେସନରେ, ସେ ତାଙ୍କ ସହିତ ସହଯୋଗ କରିକି କାର୍ଯ୍ୟ କରିବେ ଏବଂ ଗୋଟେ ନୂଆ ବିଶ୍ୱବିଦ୍ୟାଳୟର ଗୋଟେ ନୂତନ ରୂପରେଖ ଦେବାରେ ସେ ନିଶ୍ଚିତ ସମର୍ଥ ହେବେ, ଏ ବିଶ୍ୱାସ ମୋର ଅଛି। ମ୍ୟାଡାମ, କଣ କହୁଛନ୍ତି?
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବିଶ୍ୱାସ ଅଛି। ମୁଁ କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏଇ ବିଶ୍ୱାସ, ଆଶୀର୍ବାଦ କାର୍ଯ୍ୟ କରୁ ଆଉ ମୁଁ ସଫଳ ହୁଏ ଆପଣମାନଙ୍କର ଇଚ୍ଛା ପୂରଣ କରିବା ଦିଗରେ।
ହଉ ମ୍ୟାଡାମ, ମୁଁ ଭଦ୍ରକ ଫେରିଲେ ଆପଣଙ୍କୁ ଗୋଟେ ମିଟିଂରେ ଗେଷ୍ଟ କରିକି ଡାକିବି, ଆପଣ ଆସିବେ ତ?
ଏବେଠୁ କଥା ଦେଇପାରୁନି, କାରଣ କଥା ଦେଲେ ଯିବାକୁ ପଡ଼ିବ।
ସେଇ ସମୟରେ ଆମେ କଥା ହେବେ ଆପଣ। Thank you doctor Shashadhar ଭାଇ, ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you, sir. ଧନ୍ୟବାଦ।
ବିଭୂତି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍।
ମ୍ୟାଡାମକୁ ଗୋଟେ ପ୍ରଶ୍ନ। ମ୍ୟାଡାମ ତ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ୟୁନିଭର୍ସିଟିର। ଆପଣ ଓଡ଼ିଆର ଆକ୍ଚୁଆଲି ଚିରାଚରିତ ଲାଙ୍ଗୁଏଜ ଯୋଉଗୁଡାକ ଆମର ମାନେ କିଛି ମିଶି ନଥିବ ତା ଦେହରେ, ଉର୍ଦ୍ଦୁ କିମ୍ବା ହିନ୍ଦୀ ମିଶି ନଥିବ, ଏଇ ଟିଭିରେ ଆସୁଛି, ଧୁମ୍ ମଚେଇ ଦେଲେ, ମାହୋଲ କେମିତି ଥିଲା, ଚାର ଚାନ୍ଦ ଲଗେଇଦେଲେ। ଏ ଯୋଉ ୱାର୍ଡ ଗୁଡାକ ଆସୁଛି, ଏଗୁଡାକ ଆମ ନିଜ ୱାର୍ଡ ନୁହେଁ। ଏଗୁଡା ଆମେ ଯେମିତି କହୁଛୁ ସେମିତି ଟିଭିରେ ଆସୁଛି, ପେପରରେ ମଧ୍ୟ ସେମିତି ଆସୁଛି। ଆପଣ ସେମାନଙ୍କୁ କଣ କହିବେ ବା ସେ ଦିଗରେ ମାନେ ଟିକେ ଓଡ଼ିଆକୁ ପୁରା ମାତ୍ରାରେ, ସଠିକ ମାତ୍ରାରେ ଲେଖା ବା ପ୍ରଚାର କରିବା ପାଇଁ ଆପଣ କଣ କହିବେ? ଧନ୍ୟବାଦ।
ବିଲକୁଲ ସୁନ୍ଦର ପ୍ରଶ୍ନଟିଏ।
ନମସ୍କାର। ଆପଣଙ୍କର ପ୍ରଶ୍ନ, ଆପଣଙ୍କର ଉଦ୍ବେଗ ଏଥିପାଇଁ ପ୍ରଶଂସନୀୟ। ସମସ୍ତେ ଯଦି ଆମେ ଏମିତି ସଚେତନ ହେବା, ନିଶ୍ଚୟ କିଛି ନା କିଛି ତ ଭାଷାର ଉନ୍ନତି ଘଟିବ।
ଗୋଟେ ଭାଷା ସବୁବେଳେ ପରିବର୍ତ୍ତନଶୀଳ, ଆଉ ଗୋଟେ ଭାଷା ଅନ୍ୟ ଭାଷା ସହ ସମ୍ପର୍କରେ ଆସିବନି ଏଇଟା ସମ୍ଭବ ନୁହଁ। ତେଣୁ ବହୁ ଭାଷାର ସଂସ୍ପର୍ଶରେ ଆସିବା ପରେ ଏଇ ଘଟଣାଟି ଘଟୁଛି। ଏକ ସମୟରେ ଆମେମାନେ ଭାବୁଥିଲେ ଯେ ଇଂରାଜୀ ଭାଷା ଓଡ଼ିଆ ଭାଷାକୁ ଆକ୍ରମଣ କରୁଛି, ତେଣୁ ବହୁ ଇଂରାଜୀ ଶବ୍ଦ ପ୍ରବେଶ କରୁଛି ବା କରିବ। କ୍ରମଶଃ ସେଇ ଭୟଟି କଟିଗଲାଣି। ବର୍ତ୍ତମାନ ହିନ୍ଦୀ ଭାଷାର ପ୍ରଭାବକୁ ଆପଣ ଉଲ୍ଲେଖ କଲେ ଏବଂ ଆମେମାନେ ମଧ୍ୟ ସମସ୍ତେ ଅନୁଭବ କରୁଛୁ। ଏଇ ଜିନିଷଟା ମୁଁ ଅନୁରୋଧ କରିବି ଆମର ଗଣମାଧ୍ୟମକୁ ଯେ ସେମାନେ ଆଗେ ଏ ବିଷୟରେ ଟିକେ ସଚେତନ ହେଇକି ୟାକୁ ଯଦି ଟିକେ କୁଣ୍ଠିତ ହେବେ ପ୍ରୟୋଗ କରିବାରେ, ୟାର ପ୍ରଭାବ ଜନସାଧାରଣଙ୍କ ଉପରେ ବେଶୀ ପଡ଼ିବ। ଆମେ ଅଜାଣତରେ ଆମେ ଏତେ ବେଶୀ ହିନ୍ଦୀ ଗ୍ରହଣ କରୁଛୁ, ପ୍ରୟୋଗ କରୁଛୁ ଯେ ସେଟା କେବଳ ଓଡ଼ିଆ ଭାଷା ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା ବା ବୁଦ୍ଧିଜୀବୀମାନେ ଯେଉଁମାନେ ଏ ବିଷୟରେ ଭାବୁଛନ୍ତି ସେମାନେ କେବଳ ଜାଣିଛନ୍ତି। ଏ କଥାଟି ମୁଁ ରଖୁଛି, ରଖିବା ଶବ୍ଦ ଆମର ନାହିଁ। ଓଡ଼ିଆରେ କଥା ରଖାଯାଏନି, ପ୍ରସ୍ତାବ ରଖାଯାଏନି ତ, କିନ୍ତୁ ମଜାକ କରାଯାଏନି, ମଜା କରୁଛନ୍ତି ହୁଏନି। ଏଇ ଧରଣର ଯେଉଁ ପ୍ରୟୋଗ ଏଇଟା କ୍ରିୟା କ୍ଷେତ୍ରରେ ଘଟୁଛି। ଆପଣ ଏକଦମ ସତ କହିଛନ୍ତି। ମୁଁ ଆମର ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ କହିଥିଲି ଯେ ଚାଲ ଆମେ ଚେଷ୍ଟା କରିବା, ଯେଉଁ ଶବ୍ଦ ପାଇଁ ଓଡ଼ିଆ ନାହିଁ ତା ପାଇଁ ଆମେ ହିନ୍ଦୀ ବା ଇଂରାଜୀ ଶବ୍ଦ ବ୍ୟବହାର କରିବା ଅଲଗା କଥା, ଆମେ କରିବା ବି, କରୁଛି ବି, କିନ୍ତୁ ଯାହାର ଅଛି ଓଡ଼ିଆ ଶବ୍ଦ ଆମେ ଇଚ୍ଛା କରିକି ଚେଷ୍ଟା କରିକି କରିବା ନାହିଁ। ତେଣୁ ଆମେ ପ୍ରତ୍ୟେକ ସମସ୍ତେ ଏଥିପ୍ରତି ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିଲେ କିଛି ଉପକାର ହେବ।
ନିଶ୍ଚୟ
ଆମ ପ୍ରତ୍ୟେକଙ୍କର ଏଇଟା କର୍ତ୍ତବ୍ୟ।
ନିଶ୍ଚୟ ଗଣମାଧ୍ୟମର ଯେଉଁ ଦାୟିତ୍ୱ ଅଛି ଗଣମାଧ୍ୟମ ନେବ ବୋଲି ଆମେ ବିଶ୍ୱାସ ରଖୁଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଭାଷା ସହିତ ଆମେ ସଂଶ୍ଳିଷ୍ଟ ହେବା ଫଳରେ ଏଇ ଶବ୍ଦଗୁଡ଼ିକ ଆମ ଭିତରେ ଆସିଯାଏ ଏବଂ ତାକୁ ଯଥାସମ୍ଭବ ଆମେ ଚେଷ୍ଟା କରୁ ନ ବ୍ୟବହାର କରିବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଏହା ଉପରେ ଧ୍ୟାନ ଦେବୁ। 22 ବର୍ଷରେ ଆପଣ ଚାକିରି ଆରମ୍ଭ କରିଦେଇଥିଲେ
ରାଉରକେଲାରେ ହିଁ?
ସୁଶୀଳାବତୀ ମହିଳା ମହାବିଦ୍ୟାଳୟରେ ଥିଲେ?
ନା, ସେତେବେଳେ ସେଟା ଥିଲା ରାଉରକେଲା ଓମେନ୍ସ କଲେଜ, ପରେ ରାଉରକେଲା ଓମେନ୍ସ ଆଉ ଡିଏଭି ମିଶିଲା। ତ ସେଇ ଦୃଷ୍ଟିକୋଣରୁ ହଁ, ଆଉ ଅରିଜିନାଲି ସେଟା ଥିଲା
83 85ରୁ।
ମୁଁ ସେଠି 83ରେ ଆରମ୍ଭ କଲି। ଆଉ 85ରେ ବିଶ୍ୱଭାରତୀରେ ଜଏନ୍ କଲି।
ତାପରେ ବିଶ୍ୱଭାରତୀ ଯିବାର ଇଚ୍ଛାଟା କାହିଁକି?
ସେଇଟା କେମିତି?
ମୁଁ ବିଶ୍ୱଭାରତୀରେ MA ପଢ଼ୁଥିଲି। ଆଉ ମୁଁ ସେତେବେଳେ ମୋର MPhil ଚାଲିଥିଲା ବେଳେ ମୁଁ ଜଏନ୍ କଲି ରାଉରକେଲା ଓମେନ୍ସରେ। ତାପରେ ମୋର ରିସର୍ଚ୍ଚରେ ମୁଁ PhD registration କଲି ବିଶ୍ୱଭାରତୀରେ।
ଟ୍ରାଇବାଲ ଇଏ ଉପରେ ଆପଣ?
ଆଜ୍ଞା, ଡିଡାଇ ଲାଙ୍ଗୁଏଜ ଉପରେ।
ବଟ୍ ସେଇ ଆଡ଼କୁ କାହିଁକି ଗଲେ ମ୍ୟାଡ଼ାମ?
ମୋର MPhil ବି ଥିଲା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ, ଓରାଉଁ। ସେଟା ରାଉରକେଲାରେ ବହୁତ ଓରାଉଁ ଲୋକ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୂର୍ବରୁ ସେ ଅଞ୍ଚଳ ଥିଲା ଓରାଉଁ ମାନଙ୍କର। ଆମେମାନେ ତାଙ୍କ ପ୍ରତି ପ୍ରକୃତରେ କୃତଜ୍ଞ ରହିବା ଉଚିତ, ତାଙ୍କର ସବୁ କିଛି ଉଜୁଡ଼ିଗଲା।
ଭିତ୍ତିଭୂମି ନାହିଁ।
ତ ସେଇ ଭାଷା ଉପରେ ମୁଁ କାମ କରୁଥିଲି। ତେଣୁ ମୋର ଲିଙ୍ଗୁଇଷ୍ଟିକ୍ସରେ ଆଗ୍ରହ ଥିଲା। ଗୋଟେ ଆଦିବାସୀ ଭାଷା ଓରାଉଁ ଭାଷା ଉପରେ କାମ କରିବା ପରେ ମୋର ଗାଇଡ଼ ଥିଲେ ପ୍ରଫେସର ଖଗେଶ୍ୱର ମହାପାତ୍ର। ତେଣୁ ତାଙ୍କ ସହିତ, ସେ ଥିଲେ ସେତେବେଳେ ବିଶ୍ୱଭାରତୀରେ, ରେଜିଷ୍ଟ୍ରେସନ କରିବା ପରେ ସିଏ ମୋତେ କହିଲେ ଯେ ଡିଡାଇରେ ଯଦି କର ତାହେଲେ ମୁଁ ସାହାଯ୍ୟ କରିପାରିବି। ତ ସେଥିପାଇଁ ମୁଁ ଡିଡାଇ ଭାଷାରେ କରିଥିଲି। ଆଉ ସେଇଟା କୋରାପୁଟର ଗୋଟେ ବଣ୍ଡା ସମ୍ପ୍ରଦାୟ ପାଖରେ ସେମାନେ ରହନ୍ତି, ତେଣୁ ସେଇଥିପାଇଁ ମୋର ବେଶୀ ଆଗ୍ରହ ଆସିଲା ଯେ ତାହେଲେ ମୋତେ ବଣ୍ଡା ପାହାଡ଼କୁ ଯିବାକୁ ପଡ଼ିବ। ମୁଁ ଯେତେବେଳେ ଯାଉଥିଲି ବଣ୍ଡା ପାହାଡ଼ରେ ରହୁଥିଲି ସେତେବେଳେ।
ନେଚର ଲଭର ଆପଣ?
ହଁ, ମୋତେ ଭଲ ଲାଗେ।
ଭଲ ଲାଗେ।
ମୋତେ ପାହାଡ଼ ପର୍ବତ ବହୁତ ଭଲ ଲାଗେ, ଆଉ ମୋତେ ଆଦିବାସୀମାନଙ୍କର ମୂଲ୍ୟବୋଧ, ଜୀବନ ଦର୍ଶନ, ତାଙ୍କର ସରଳତା ମୋତେ ସତରେ ବହୁତ ଭଲ ଲାଗେ।
ସେଥିପାଇଁ ତାଙ୍କ ପ୍ରତି ବେଶୀ ଆଗ୍ରହ ଆପଣ?
ବହୁତ, ତାଙ୍କ ଉପରେ ବହୁତ କାମ ବି କରିଛି। ଆମେମାନେ ତାଙ୍କ ଉପରେ ଗୋଟେ ପ୍ରୋଜେକ୍ଟ ଆଣିଥିଲୁ ସେଣ୍ଟରରୁ, ଟ୍ରାଇବାଲ ମିନିଷ୍ଟ୍ରିରୁ, ତାଙ୍କ ଉପରେ ଆମେ
ସୋ 85 86ରୁ ଆପଣ ବିଶ୍ୱଭାରତୀ ଗଲେ?
ଆଜ୍ଞା।
ସେଇଠି ରହିଗଲେ ପୁରା ଏକଦମ ଏଯାବତ ପର୍ଯ୍ୟନ୍ତ। ଏବେ ବି ଆପଣ 2 ବର୍ଷ ଦାୟିତ୍ୱରେ, ସରକାର ଆପଣଙ୍କୁ 2 ବର୍ଷ ଦାୟିତ୍ୱ ଦେଇଛନ୍ତି।
ଆଜ୍ଞା।
2 ବର୍ଷ ପାଇଁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା।
ସୋ ଏତେ ବର୍ଷ ପରେ ସେତେବେଳର ଓଡ଼ିଶା ଏତେବେଳର ଓଡ଼ିଶା ଭିତରେ କିଛି ଫରକ ଦେଖୁଛନ୍ତି?
ମୁଁ ଯେତେବେଳେ ଓଡ଼ିଶା ଛାଡ଼ିଥିଲି, ତାମାନେ 85, ପାଖାପାଖି 40 ବର୍ଷ ବୋଲିକି କହିଲେ ଚଳିବ। ତ ନିଶ୍ଚୟ ବହୁତ ପାର୍ଥକ୍ୟ। ଏଠିକି ଆସିବା ପରେ, କାମ ଆରମ୍ଭ କରିବା ପରେ ମୁଁ ବେଶୀ ଅନୁଭବ କରୁଛି ଯେ ଆମେ ବହୁତ ବଦଳି ଯାଇଛେ।
ବହୁତ ବଦଳିଛି।
ଭଲ ଆଡ଼କୁ ବଦଳିছে ନା?
ଆମେ କିଛି ତ ନିଶ୍ଚୟ ଭଲ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରତ୍ୟେକ ଜିନିଷକୁ ରାଜନୀତି ଆଡ଼କୁ ଟାଣି ନେବା, ଏଇ ଜିନିଷଟା ଟିକେ
ମୂଲ୍ୟବୋଧ କମିଯାଇଛି? ମୂଲ୍ୟବୋଧ କମିଯାଇଛି।
ଆଉ ନିଶ୍ଚୟ କମିଛି। ରାଜନୀତିର ପ୍ରଭାବରେ ସବୁ ଟିକେ ପ୍ରଭାବିତ।
ଚାଲିଛି।
ଆମର କାର୍ଯ୍ୟ କରିବାର ଶୈଳୀ, ଯେଉଁଟାକୁ କହନ୍ତି ଆମେ ୱାର୍କ କଲଚର, ସେଇଟା ବଦଳି ଯାଇଛି। ଲୋକମାନଙ୍କର ତା ପ୍ରତି ନିଷ୍ଠା କମିଯାଇଛି। ଯେଉଁ ନିଷ୍ଠା ମୁଁ କହିବି ମୋର ଏଇ ବୟସରେ ଅଛି, ସେ ନିଷ୍ଠା ମୁଁ ବହୁତ ଲୋକଙ୍କ ଯୁବପିଢ଼ି ଭିତରେ ଦେଖୁନି। ଯଦିଓ ସଞ୍ଜୟଙ୍କ କଥା ମୁଁ କହିବି ଅଲଗା।
ନିଷ୍ଠା କଥା କହିଲେ ମ୍ୟାଡ଼ାମ, ଏ ନିଷ୍ଠା ମ୍ୟାଡ଼ାମଙ୍କ ଭିତରେ ଅଛି ବୋଲି ତ ସରକାର ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ ସୁଧାରିବା ପାଇଁ, ଆମ ଓଡ଼ିଆଙ୍କୁ ସୁଧାରିବା ପାଇଁ,
ଆମ ଓଡ଼ିଆ ଭାଷାକୁ ସୁଧାରିବା ପାଇଁ। ସୋ ୟା ବିଷୟରେ ଚର୍ଚ୍ଚା ଆଗକୁ ମଧ୍ୟ ଜାରି ରହିବ।
ମ୍ୟାଡ଼ାମ, ବିଶ୍ୱଭାରତୀରୁ ସିଏ ଗୋଟେ ଅଲଗା ୟୁନିଭର୍ସିଟି, ଅଲଗା କଲଚର, ଆଉ ସେଠି ପ୍ରାୟ ସବୁ ରାଜ୍ୟର ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଲେକ୍ଚରସିପ୍ ବି
ତାଙ୍କର ପଢ଼ା କଲଚର ବି ଅଲଗା ପୁରା।
ମୋଟାମୋଟି ତାର ମାନେ କେଜିରୁ ଅଛି। ତେଣୁ ଆମେମାନେ କହୁ କେଜିରୁ ପିଜି। ତେଣୁ ଏଇ ଛୋଟ ପିଲାମାନେ ବି ହଷ୍ଟେଲରେ ରହନ୍ତି।
ଆଚ୍ଛା,
ହଁ, ତ
ତାଙ୍କର ପାଠ ପଢ଼େଇବାର ଗୋଟେ ପରିବେଶ ଯାହାକୁ ଆମେ କହୁଛେ, ସେ ବହୁତ ଅଲଗା ପ୍ରକାର।
ହଁ, ଅଲଗା ମାନେ ବିଶେଷ କରିକି ଏଇ ସାନ ପିଲାମାନଙ୍କର ସ୍କୁଲ ଲେବୁଲ ପର୍ଯ୍ୟନ୍ତ ଗଛ ତଳେ ଏବେ ବି ପଢ଼ା ହୁଏ।
ଓହୋ, ତେବେ
ତ ଏଇ ସବୁ କଲଚର ଯେତେବେଳେ ଦେଖନ୍ତି କି ଓଡ଼ିଶାରେ ନାହିଁ ବା ଅଛି, ସେଟା ଟିକେ ଆପଣଙ୍କୁ ତଫାତ ଲାଗେନି?
ମାନେ ଏମାନେ ସବୁ ସ୍କୁଲ ଲେବୁଲରେ ଯେଉଁଟା ସେଇଟା ଗଛ ତଳେ, ତାପରେ ସବୁ କୋଠାରେ, ଆଉ ଯେମିତି ସବୁ ଜାଗାରେ ପଢ଼ା ହୁଏ ସେମିତି। ତେବେ ସେଠି ଟିକେ ଛାତ୍ର ଆଉ ଶିକ୍ଷକମାନଙ୍କର ସମ୍ପର୍କଟା ଅଧିକ ଘନିଷ୍ଠ, ଟିକେ ଆତ୍ମୀୟତା ବେଶୀ।
ଯେଉଁଟା ଆଠଗଡ଼।
ଉପେନ୍ଦ୍ର ଅଛନ୍ତି ଆମ ସହିତ ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
Good morning.
ଯାହା ହଉ, ଆପଣ ଏଇ ଦଶହରା ଅବସରରେ ଯେମିତି କହନ୍ତି ମା ମାନଙ୍କୁ ଡାକୁଛନ୍ତି, ଦେବୀ ମାନଙ୍କୁ ଡାକୁଛନ୍ତି, ବଡ ସୌଭାଗ୍ୟର କଥା ଏବଂ ଆମେ ଖୁସି ମଧ୍ୟ ଏଇ ଅତିଥି ମାନଙ୍କୁ ଡାକିବାରେ।
ଆଜ୍ଞା।
ମୁଁ ପ୍ରଫେସର ପ୍ରଧାନଙ୍କୁ, ମ୍ୟାଡାମ ପ୍ରଧାନଙ୍କୁ ନମସ୍କାର କରୁଛି। ମ୍ୟାଡାମ, ମ୍ୟାଡାମ, ମୁଁ ପ୍ରଥମ କଥା ହେଲା ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଏଇଥିପାଇଁ ଜଣେଇବି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରଥମ କୁଳପତି ଆପଣ।
ନମସ୍କାର। ଆଜ୍ଞା।
ତ ଗୋଟେ କଥା ମନେ ପଡୁଛି, ସେ କଥା କେତେ ବାଟ ଅଗ୍ରଗତି ହେଲା ଆପଣଙ୍କ ପାଖରେ ଯଦି ଖବର ଥିବ ଟିକେ ଦର୍ଶକଙ୍କୁ କହିବେ। ଷଢେଇକଳା ଖରସ୍ରୋତା ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ତତ୍କାଳୀନ ବାଚସ୍ପତି ଏବଂ ଶିକ୍ଷାମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଶରତ କର, ସେଠିକି ଯାଇଥିଲେ। ସେଠି ଉଦ୍ୟମ କରାହଉଥିଲା ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ। ଆପଣ ଜଣେ କୁଳପତି ହିସାବରେ କହିବେ କି ସେଠି ଆପଣଙ୍କର କଣ ମତାମତ ରହିବ ବା କଣ ଉଦ୍ୟମ ଚାଲିଛି ବା ତାହା କେତେ ବାଟ ଗଲାଣି, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ। ଆପଣ ଜଣେ କୁଳପତି ହିସାବରେ କହିବେ କି ସେଠି ଆପଣଙ୍କର କଣ?
ଆଜ୍ଞା।
ଆଜ୍ଞା,
ଦେଖନ୍ତୁ, କୁଳପତି ଭାବରେ ମୋର ଦାୟିତ୍ୱ ବା କର୍ତ୍ତବ୍ୟ ବିଶେଷ ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତି। କିନ୍ତୁ ଏଇ ଯେଉଁ ବିଷୟରେ ପଚାରୁଛନ୍ତି ଆପଣ, କୌଣସି ବି ଅଞ୍ଚଳରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ସେମାନେ ଯଦି ଓଡ଼ିଆ ଭାଷା ସଂସ୍କୃତି ସହିତ ଯୁକ୍ତ ହେଇକି ରହିବାକୁ ଚାହିଁବେ, ସେଇଟା ତାଙ୍କ ଉପରେ ନିର୍ଭରଶୀଳ। ସେଥିପାଇଁ ଆମେମାନେ ତାଙ୍କୁ ପ୍ରୋତ୍ସାହିତ କରିବା ବା କିଛି ରାଜନୀତିକ ସୁବିଧା, ପ୍ରଶାସନିକ ସୁବିଧା ଆମେ ଯୋଗେଇ ଦେଇପାରିବା। କିନ୍ତୁ ସେମାନେ ଆଗ୍ରହୀ ହେବେ କି, କାହିଁକି ହୁଅନ୍ତି ନାହିଁ? ଆମେ ଚାଇବାସା କୁହନ୍ତୁ, ମେଦିନପୁର କୁହନ୍ତୁ, ଖଡ଼ଗପୁର ଅଞ୍ଚଳରେ କୁହନ୍ତୁ, ଖଡ଼ଗପୁରରେ ଭର୍ତ୍ତି ହେଇଛନ୍ତି ଓଡ଼ିଆ ଏବେ ବି।
ଆଜ୍ଞା, ଏବେ ବି
କିନ୍ତୁ ସେମାନେ ଯେତେବେଳେ କୌଣସି ଅନ୍ୟ ଏକ ରାଜ୍ୟ ଅନ୍ତର୍ଭୁକ୍ତ ହେଇଯିବେ, ତାଙ୍କର ସେଠି ସେମାନେ ଦେଖିବେ ଯେ ମୁଁ ବଙ୍ଗଳା ପଢ଼ିଲେ ବେଶୀ ସୁବିଧା ହେବ ନା ହିନ୍ଦୀ ପଢ଼ିଲେ ବେଶୀ ସୁବିଧା ହେବ ନା ଓଡ଼ିଆ। ତ ସେଥିପାଇଁ ଅନେକ ଲୋକ କ୍ରମଶଃ ପ୍ରଥମେ ପ୍ରଥମେ ସେଇ ଓଡ଼ିଆ ଅସ୍ମିତା ବୋଧଟା ତାଙ୍କ ଭିତରେ ରହିବ, ସେଟାକୁ ସେମାନେ ଚାଲୁ ରଖିବା ପାଇଁ ଚାହିଁବେ। ତାଙ୍କ ପରପିଢ଼ି ସେଥିରେ ଏତେ ଆଗ୍ରହୀ ହେବେ ନାହିଁ। ତେଣୁ ଓଡ଼ିଶାରେ ଯେତେବେଳେ ଆମେମାନେ ଏଇ ଧରଣର କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ୟାକୁ ଚର୍ଚ୍ଚା ଭିତରକୁ ଆଣୁଛନ୍ତି, ତେଣୁ ଅନ୍ୟ ଗୋଟେ ରାଜ୍ୟରେ ଥିବା ବା ସୀମା ଅଞ୍ଚଳରେ ଥିବା ଲୋକମାନଙ୍କର ନିଜର ତାଙ୍କ ଉପରେ ନିର୍ଭର କରୁଛି, ତାଙ୍କ ମାନସିକତା ଉପରେ।
ଏବେ ଯାହା ଦେଖୁଛନ୍ତି ଆମେ, ଆମ ପିଲାମାନେ ଯେଉଁମାନେ, ଆମ ସାଙ୍ଗସାଥିମାନେ ଯେଉଁମାନେ କି ୟୁଏସ୍ ଆମେରିକାରେ ରହିଲେଣି, ସେମାନେ ଘର ଭିତରେ ଓଡ଼ିଆରେ କଥା ହେଉଥିବେ, ଓଡ଼ିଆ ଖାଦ୍ୟ ଖାଉଥିବେ, କିନ୍ତୁ ବାହାରକୁ ଗଲେ ଇଂରାଜୀରେ କଥା ହେବା ପାଇଁ ବାଧ୍ୟ। ପିଲାମାନେ ତାଙ୍କର ଇଂରାଜୀରେ ପଢ଼ିବା ପାଇଁ ବାଧ୍ୟ। ସେମାନେ ଆଉ ଗୋଟେ ଜାଗାରେ ରହିଲେ ସେଠିକାକୁ ନେଇ ସେମାନେ ଚଳିଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣ ଦେଖନ୍ତୁ, ଯଦି ଦିଲ୍ଲୀ ବାଙ୍ଗାଲୋର ଯାଉଛନ୍ତି, ସେଠିକାର କମ୍ପଲସରି କି ଆପଣ କନ୍ନଡ଼ ଭାଷା ପଢ଼ିବା ପାଇଁ ବାଧ୍ୟ। ତେଣୁକରି ଆପଣ ସେଠି କେତେଟା ପ୍ରକାର ଭାଷା ଭାବିବେ। ତେଣୁକରି ଏଇସବୁ ବାଧ୍ୟବାଧକତା ମ୍ୟାଡ଼ାମ୍ ଆପଣଙ୍କୁ କେବେ ଲାଗିଛି ଏବେ ବି ଦରକାର? ଯଦି ଆମେ ଓଡ଼ିଆକୁ ପ୍ରତ୍ୟେକ ଇଂଲିଶ ମିଡ଼ିୟମରେ ବାଧ୍ୟ କରାଯାଉନି, ଅପସନାଲରେ ରଖାଯାଉଛି, ତ ଏଇଟା ଗୋଟେ ଆପଣ କେବେ ଭାବିଛନ୍ତି କି ନାଇଁ, ଏତେ ଯେହେତୁ ରିସର୍ଚ୍ଚ ଆପଣ କରିଛନ୍ତି ଅନେକ ଭାଷା ଉପରେ, ଆଧୁନିକ ସାହିତ୍ୟ ଉପରେ ଆପଣ କରିଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ଯେଉଁଟା ଆପଣ କହିଲେ, ଇଂଲିଶ ମିଡ଼ିୟମ ସ୍କୁଲରେ ଓଡ଼ିଆ ବାଧ୍ୟ। ଯଦି ବାଧ୍ୟ କରାଯିବ ତାହେଲେ କ'ଣ ହେବ? ରାଉରକେଲା ଭଳିଆ ସହରରେ ଆପଣ ଜାଣିଛନ୍ତି, ଦୀପିକାରେ ତ ବା ରାଉରକେଲାରେ ଶ୍ରୀଚରଣ ମହାନ୍ତି ଏଇଟା ଆରମ୍ଭ କରିଥିଲେ। ତାପରେ ଆମର ବହୁତ ସାର୍ ଦେବେନ୍ଦ୍ର ଦାସ ହେରିକା ସମସ୍ତେ ଏଥିରେ ଯୁକ୍ତ ଥିଲେ ଯେ ସେମାନେ ଓଡ଼ିଆ ଅପସନାଲ୍ ସବଜେକ୍ଟ ଗୋଟେ ସେଠି ରଖିଛନ୍ତି, ଆପଣ ହିନ୍ଦୀ, ଇଂଲିଶ ବା ଓଡ଼ିଆ ନେଇପାରିବେ।
କିନ୍ତୁ ମ୍ୟାଡ଼ାମ, ମୋର ଇଚ୍ଛା ହବ ମୁଁ ହିନ୍ଦୀ ଇଂଲିଶ ନେବି।
ନେଉଛନ୍ତି, କାରଣ ସେମାନଙ୍କ ପ୍ରତ୍ୟେକ ବ୍ୟକ୍ତି ପାଇଁ ବର୍ତ୍ତମାନ ପ୍ରକୃତରେ ଗୋଟେ ବଡ଼ ଜିନିଷ ହେଇଯାଉଛି ଜୀବିକା। ମୁଁ କେଉଁଥିରେ ଚାକିରି ପାଇବି, ମୁଁ କେଉଁ ଭାଷାରେ ମୋର ଦକ୍ଷତା ଥିଲେ ମୁଁ ଚାକିରି ପାଇବି।
ତାହେଲେ ମ୍ୟାଡ଼ାମ, ଆମ ଓଡ଼ିଆ ଭାଷା ପ୍ରତି ସେ ଦକ୍ଷତା ହିଁ ତିଆରି କରାଯାଇ ପାରୁନାହିଁ କି? ତେଣୁ ଗୋଟେ ଲୋକଟେ ଅପସନରେ ଭାବୁଛି ମୁଁ ଓଡ଼ିଆ ନେବିନି, ମୁଁ ହିନ୍ଦୀ କି ଇଂରାଜୀ ନେବି।
କେଉଁ ଭାଷାରେ ଦକ୍ଷତା ଥିଲେ ମୁଁ ଚାକିରି ପାଇବି? ଯଦି ମୋର ହିନ୍ଦୀରେ ଆଉ ଇଂରାଜୀରେ ରହେ ତାହେଲେ ମୋ ପାଇଁ ଚାକିରି ପାଇବାଟା ସହଜ। ତେଣୁ ଓଡ଼ିଆରେ ଦକ୍ଷତା ରହିଲେ ମୁଁ ଓଡ଼ିଆରେ ଚାକିରି ପାଇବି, ଓଡ଼ିଆ ଓଡ଼ିଶା ଭିତରେ ଚାକିରି ପାଇବି। ତେଣୁ ବହୁତ ପିଲା ଯେଉଁମାନେ ଓଡ଼ିଆ ବିଷୟ ନେଇକି ପଢ଼ୁଛନ୍ତି ଆଗକୁ +2ରେ, ଅନର୍ସରେ, ପିଜିରେ, ସେମାନଙ୍କର ଓଡ଼ିଆରେ ଦକ୍ଷତା ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ସରକାରଙ୍କ ତରଫରୁ ଆମେ ଯଦି ବାଧ୍ୟ କରିବା ତାହେଲେ ଆମକୁ ଯେମିତି OPSCରେ ଅଛି ଓଡ଼ିଆ, ଯେମିତି UPSCରେ ଓଡ଼ିଆ ରଖାଯାଇଛି, ଏଗୁଡ଼ିକ ପିଲାମାନଙ୍କୁ ସହଯୋଗ କରୁଛି ଯେ ହଁ, ଓଡ଼ିଆରେ ବି କିଛି ସମ୍ଭାବନା ରହିଛି।
ବିଲକୁଲ ସମ୍ଭାବନା ତ ଅଛି। ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ଆସିଲାଣି, ତ ପଢ଼ିବା ପାଇଁ ଚାହିଁବି। ଯେମିତି ମ୍ୟାଡ଼ାମଙ୍କ ମାତୃ ଶକ୍ତି ଆଜି ନ୍ୟୁଜ୍ 7ର, ଯେହେତୁ ଇଂଲିଶଟା ଓଡ଼ିଆରେ କରାଯାଇଛି ମୁଁ ଠିକ୍ସେ ପଢ଼ିପାରୁନି, ନ୍ୟୁଜ୍ 7ର ପରଦାରେ ବଡ଼ ଆନନ୍ଦିତ କରୁଛି, ସାରା ଓଡ଼ିଶା ଦେଖୁଛି ଏକଥା। ବହୁତ ମନେ ପଡ଼ୁଛି ମ୍ୟାଡ଼ାମଙ୍କ teaching style, punctuality and committed work culture. ସେ ଥିଲେ ଶାନ୍ତିନିକେତନରେ ମୋର PG and PhD guide and philosopher. ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ତେଣୁ ମୋର ଗର୍ବ। ମ୍ୟାଡ଼ାମ, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ସତ୍ୟବାଦୀ ଓ ଶାନ୍ତିନିକେତନର ଆଦର୍ଶଗତ ପାର୍ଥକ୍ୟ ବେଶୀ ନାହିଁ, କିନ୍ତୁ ଶାନ୍ତିନିକେତନ ଏବେ ୱାର୍ଲଡ ଲିଭିଂ ହେରିଟେଜ୍, ଗୋଟିଏ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଭାବରେ ପ୍ରସିଦ୍ଧ। ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବିଶ୍ୱକୁ ଗବାକ୍ଷଟିଏ ହେବ କି ଓଡ଼ିଶା ପାଇଁ? ଆଉ ଏ ପ୍ରଶ୍ନଟି ପଚାରୁଛନ୍ତି ମିଲନ ମହାନ୍ତ ପଚାରିଛନ୍ତି।
ଆଚ୍ଛା, ହଁ, ସିଏ ମୋର ଛାତ୍ର ଥିଲେ, ସେ ସିଧାସଳଖ ପଢ଼ିଥିଲେ। ମିଲନ ନମସ୍କାର। ତୁମର ପ୍ରଶ୍ନ ଠିକ୍, ତେବେ ପଥ ବହୁ ଦୂର, ବହୁତ ଦୀର୍ଘ ଯାତ୍ରା କରିବାକୁ ପଡ଼ିବ, କାରଣ ବିଶ୍ୱଭାରତୀ ଭାଙ୍ଗି ଯାଇନଥିଲା, ବିଶ୍ୱଭାରତୀର ଯାତ୍ରା ଅବ୍ୟାହତ ଥିଲା, ଯାହାଫଳରେ ବର୍ତ୍ତମାନ ବିଶ୍ୱଭାରତୀ ଏଇ ସମ୍ମାନର ଯୋଗ୍ୟ ହେଇପାରିଛି। କିନ୍ତୁ ଏଠି ସେଇଟା ହେଇପାରିଲାନି। ବନ ବିଦ୍ୟାଳୟ ଗୋଟେ ସମୟରେ ଯେଉଁ ଭାଙ୍ଗିଗଲା ଏବଂ ତାପରେ ସେଇ ଧାରାଟାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏଥିପାଇଁ ତୁମେ ବୁଝିପାରୁଛ ଅର୍ଥ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ସରକାରଙ୍କର ସମର୍ଥନ, ଅର୍ଥଦାନ ଏ ଦୁଇଟା ଉପରେ ନିର୍ଭର କରେ। ତେବେ ତାକୁ ସାଂସ୍କୃତିକ ପରିମଣ୍ଡଳ ସହିତ ଯୁକ୍ତ କରିବାର ଦାୟିତ୍ୱ ନିଶ୍ଚିତ ଭାବରେ କୁଳପତି, ଅଧ୍ୟାପକ ଏବଂ ଛାତ୍ରମାନଙ୍କର ରହିବ। ଆଶା କରାଯାଇପାରେ ମିଲନ, ତମମାନଙ୍କ ଭଳିଆ ସମସ୍ତେ ଯଦି ଏଇଭଳି ଶୁଭକାମନା କରିବେ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ହୁଏତ ଦିନେ ସେ ବି ସେଇଭଳି ଗୋଟେ ସ୍ଥାନ ଗ୍ରହଣ କରିବ।
ଇଏ ଗୋଟେ ମିଳିତ ଉଦ୍ୟମ, ସମସ୍ତ ମିଳିତ
ଆମେ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ମ୍ୟାଡ଼ାମ, ଆପଣଙ୍କ ପାଇଁ ଲେଖୁଛନ୍ତି, ମ୍ୟାଡ଼ାମକୁ ମୋର ପ୍ରଶ୍ନ, ଭାସ୍କର ପଚାରୁଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ rule integrated MA and PhD ଏସବୁ କୋର୍ସର ସିଲାବସ୍, ପାଠପଢ଼ା କେତେ ବର୍ଷ ଥାଏ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣେଇ ହେବ କି?
ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଲରେ ଅଛି।
ଆଜ୍ଞା।
ସେମାନେ ସିଧାସଳଖ +2 ପରେ ଇଣ୍ଟିଗ୍ରେଟେଡ୍
ଅଛି।
ଦୁଇଟି ଜାଗାରେ IITରେ ଇଣ୍ଟିଗ୍ରେଟେଡ୍ ମାନେ PG ସହିତ PhD ଅଛି। ଭାରତବର୍ଷରେ କୌଣସି ଜାଗାରେ ଇଣ୍ଟିଗ୍ରେଟେଡ୍ MA PhD ନାହିଁ, ଏଟା UGCର ନାହିଁ।
ଆଜ୍ଞା।
ତ ତେଣୁ ଏଇ ଧରଣର ଜିନିଷ ପାଇଁ ବହୁତ ସ୍ତର ଦେଇକି ଯିବାକୁ ଅଛି। MA ପଢ଼ି ସାରିଲା ପରେ ପରୀକ୍ଷା ଅବଶ୍ୟ ନିଆଯିବ। ତାମାନେ PhD ପାଇଁ ଗୋଟେ ପରୀକ୍ଷା ହୁଏ, ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, UGCର ନିୟମ, PET test ଦେବାକୁ ପଡ଼େ। ତାର ପରସେଣ୍ଟେଜ ଅନୁସାରେ, PET ପରୀକ୍ଷା ଅନୁସାରେ ତାପରେ ଯାଇକି ସେଟା ବିଚାର କରାଯାଏ।
ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୋର ପ୍ରଶ୍ନ ହେଲା ଯେ ମ୍ୟାଡ଼ାମଙ୍କ ପାଇଁ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ ହୋଇ ନିଜକୁ ଧନ୍ୟ ମନେ କରନ୍ତି ନା ବିଶ୍ୱଭାରତୀ ଶାନ୍ତିନିକେତନର ପ୍ରଫେସର ସବିତା ପ୍ରଧାନ ହୋଇ ଅଧ୍ୟାପନା କରିବାକୁ ଭଲ ଲାଗେ? ବସନ୍ତ ପୃଷ୍ଟି, ସ୍ନାତକୋତ୍ତର ପ୍ରଥମ ବର୍ଷ, ବିଶ୍ୱଭାରତୀ ଶାନ୍ତିନିକେତନ ରୁ ପଚାରୁଛନ୍ତି ଆପଣଙ୍କୁ।
ନମସ୍କାର ବସନ୍ତ, ତମ ସହିତ ମୋର ପରିଚୟ ହେଇନି, ଏଇଠି ପ୍ରଥମେ ହେଲା। ମୁଁ ଗୋଟେ ମଧୁର ସ୍ମୃତି, ଅତୀତ ସ୍ମୃତି ଭିତରକୁ ଫେରି ଯାଉଛି, ବହୁ ଦୂର ଅତୀତ ନୁହଁ। ପ୍ରତ୍ୟେକ ଶିକ୍ଷକକୁ ବୋଧହୁଏ ତାର ଅଧ୍ୟାପନା ପଢ଼େଇବାକୁ ତାକୁ ଭଲ ଲାଗେ। ତେଣୁ ମୁଁ ପଢ଼ଉଛି ଏବେ, ତମମାନେ ଜାଣିଥିବ ଯେ ମୁଁ ପ୍ରତ୍ୟେକ ଦିନ କ୍ଲାସ୍ ନିଏ ବିଶ୍ୱଭାରତୀର ଥାର୍ଡ଼ ସେମିଷ୍ଟର ପିଲାଙ୍କର, କାରଣ ସେମାନଙ୍କ ସହିତ ମୁଁ ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଇଛି। ମୁଁ ସେଇଠି ଥିଲି ହେଡ଼୍, ମୋର ଦାୟିତ୍ୱ ଥିଲା ପୁରା ବିଭାଗର ପଢ଼ାଶୁଣା, ଆଡ଼ମିନିଷ୍ଟ୍ରେସନ୍ ସବୁକିଛି। ଆଉ ମୁଁ ଆସିବା ପୂର୍ବରୁ ମୋତେ ପିଲାମାନେ ଅନୁରୋଧ କରିଥିଲେ ଯେ ଆପଣ ଥିଲେ ଯେଉଁ ପାଠଟା ଆପଣଙ୍କର ଥିଲା ପାଠ୍ୟକ୍ରମ ଭିତରୁ, ସିଲାବସ୍ ଭିତରୁ, ଆପଣ ସେଇଟା ଆମକୁ ପଢ଼େଇବେ। ତେଣୁ ମୁଁ ଏଠିକି ଆସିବା ପରେ ମୋର କାମ ହେଲା ପ୍ରତ୍ୟେକ ଦିନ
ଅନଲାଇନ୍ ମାଧ୍ୟମରେ ପଢ଼ଉଛନ୍ତି।
8ଟାରୁ 9ଟା ପ୍ରତ୍ୟେକ ଦିନ ମୁଁ ପଢ଼ାଏ। ତେଣୁ ମୁଁ ଯଦି ତମମାନଙ୍କୁ ବି ପଢ଼େଇବାର ସୁଯୋଗ ପାଆନ୍ତି, ମୁଁ ଖୁସି ହୁଅନ୍ତି, ଯଦି ସମୟ ହୁଅନ୍ତା। ଜାଣିନି ସମୟ ହେବ କି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୀତାରାଣୀ ବିଷୟ ଲେଖୁଛନ୍ତି, ପ୍ରଣାମ ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଟିଭି ପରଦାରେ ଦେଖି ବହୁତ ଖୁସି ଅନୁଭବ ହେଉଛି। ଆପଣ ସର୍ବଦା ପ୍ରେରଣା ଥିଲେ ଆଉ ପ୍ରେରଣା ହେଇ ରହିବେ ମଧ୍ୟ, ଏବଂ ଆପଣଙ୍କୁ ଟିଭି ପରଦାରେ ଦେଖି ବହୁତ ଖୁସି ଲାଗିଲା। ପ୍ରଶ୍ନ ତ କିଛି ନାହିଁ, ଜାଣିବା ପାଇଁ ଇଚ୍ଛା ଥିଲା କୁନ୍ତଳା କୁମାରୀଙ୍କର ଦୁର୍ବଳତା ଉପରେ ଆପଣ ଯେଉଁ କହୁଥିଲେ, ସେ ଦୁର୍ବଳତା କିପରି ଆସିଥିଲା ସେ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଭାବୁଛି ଏଥିରେ ପାଇଁ ଗୋଟେ କ୍ଲାସ୍ ଦରକାର ମ୍ୟାଡ଼ାମ୍
ଗୋଟେ ଅଲଗା, ତଥାପି ଯଦି ହାଲକେ କି ଯଦି କହିପାରିବେ।
ନମସ୍କାର ଗୀତାରାଣୀ, ଭଲ ଲାଗିଲା ତମେ ଦେଖୁଛ। ତେବେ କୁନ୍ତଳା କୁମାରୀଙ୍କର ଦୁର୍ବଳତାକୁ ନେଇକି ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟର ଡକ୍ଟର ସଞ୍ଜୟ କୁମାର ହାତୀ ଗୋଟେ ନିକଟରେ ନାଟକ ଲେଖୁଛନ୍ତି। ସେଇଟା ଯେତେବେଳେ ପ୍ରଦର୍ଶିତ ହେବ ମୁଁ ତ ତମକୁ ଜଣେଇବି ଯେ କେଉଁ ତାରିଖରେ କେଉଁଠି ହେଉଛି।
ବୋଧେ ସେଇଠି ଆପଣଙ୍କୁ ଅନେକ ପ୍ରଶ୍ନର ଉତ୍ତର ମିଳିଯିବ।
ମୋ ଗୁରୁ, ମୁଁ ଯଦି ଆଜି ଏ ଲାଇନରେ ଅଛି ତାହେଲେ ସେଇ ସାର୍ଙ୍କର ଡାହା ମିଛ ନାଟକରୁ ଆରମ୍ଭ ହେଇଥିଲା ମୋ ଜର୍ଣ୍ଣି, ଏବଂ ଆଜି ମ୍ୟାଡ଼ାମକୁ ମଧ୍ୟ ପାଇପାରିଛି ପ୍ରଫେସର ଡକ୍ଟର ସଞ୍ଜୟ
ହାତୀ। ଠିକ ନାଟକ ଦେଇଥିଲେ ନା ଡାହା ମିଛ।
ଆପଣଙ୍କ ପାଇଁ ଲେଖୁଛନ୍ତି, ଯାଜପୁର ଛତିଆରୁ ଲେଖୁଛନ୍ତି, ପ୍ରଫେସର ସବିତା ମ୍ୟାଡ଼ାମ ନ କହି ଗୁରୁମାଙ୍କୁ ମୋର ପ୍ରଣାମ। ସବିତା ଗୁରୁମା ମୋ ଗୁରୁ, PhD guide ଥିଲେ ଏବଂ ଯାଜପୁର ଜିଲ୍ଲାର ଝିଅ ଭାବରେ ତାଙ୍କ ପାଇଁ ଆମେ ଯାଜପୁରବାସୀ ଗର୍ବିତ। ଗୁରୁମାଙ୍କୁ ମୋର ପ୍ରଶ୍ନ, ଗୁରୁମାଙ୍କର ଆଦର୍ଶ କିଏ? କମଳଲୋଚନ ବରାଳ ବାଉଳ ଲେଖୁଛନ୍ତି ଆପଣଙ୍କ ପାଇଁ।
ମୋର ଆଦର୍ଶ ମୋ ବାପା।
ମ୍ୟାଡ଼ାମ, ସେଇ ସମୟରେ ସତରେ ଯେତେବେଳେ ଆପଣ ଏସବୁ କରିଥିଲେ କିଛି ହଡଲ୍ସ ଆସିନଥିଲା? ଝିଅଟେ ଚାକିରି କରିବା ସେ ସମୟରେ ସେ ମେଣ୍ଟାଲିଟି ନଥିଲା ଆଜିର ଯେମିତି ଆମର ଚାକିରି କର ତାପରେ ଯାଇକି ବିବାହ କରିବା।
ମୁଁ ମେଟ୍ରିକ ପଢ଼ିଲା ବେଳକୁ ଆମର ଜଏଣ୍ଟ ଫ୍ୟାମିଲି, ରକ୍ଷଣଶୀଳ ପରିବାର, ତେଣୁ ମୋର ବଡ଼ ବାପା ହେରିକା ସମସ୍ତେ ବାହା କରିବା ପାଇଁ ଲାଗି ପଡ଼ିଥିଲେ। ବାପା ରାଉରକେଲାକୁ ନେଇ ଯାଇକରି ପଢ଼େଇଲେ, ତ ସେଇ ଜାତୀୟ ଜିନିଷ ରହେ।
କଲଚର ବହୁତ ବଢ଼ିଆ କଲଚର, ଏଜୁକେସନ କଲଚର, ସେ ତ ସେଥିରେ କିଛି। ମ୍ୟାଡ଼ାମ, ଆପଣଙ୍କ ପାଇଁ ଦୀପକ ଢେଙ୍କାନାଳରୁ ଲେଖୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଏବଂ ସୀତାକାନ୍ତ ସି ମଧ୍ୟ ହରିୟାଣାରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଟିଭି ପର୍ଦ୍ଦାରେ ଦେଖି ବହୁତ ଖୁସି ଲାଗିଲା, ନ୍ୟୁଜ୍ 7କୁ ଆସିଲେ ଆମକୁ ବହୁତ ଭଲ ଲାଗିଲା, ଜୟ ଜଗନ୍ନାଥ। ସୀତାକାନ୍ତ ସି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହରିୟାଣାରୁ ଲେଖିଛନ୍ତି।
ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ କେହି ଜଣେ ଲେଖୁଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ମ୍ୟାଡ଼ାମ ସବିତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ପୁରା ହଉ।
ଧନ୍ୟବାଦ।
18 ଖଣ୍ଡ ବହି ଆପଣଙ୍କ ଦ୍ୱାରା ରଚନା କରାଯାଇଛି। ବହି ଲେଖିବାର ଅଭ୍ୟାସଟି ସେଇଟା କ'ଣ ପିଲାବେଳୁ ଥିଲା ନା କଲେଜ ବେଳୁ ଆସିଲା ନା କେମିତି?
ନାଇଁ, ଆପଣ ମାନେ ଓଡ଼ିଆ ଭାଷା ସାହିତ୍ୟରେ ଯେତେବେଳେ PG ସ୍ତରର ପିଲାମାନଙ୍କୁ ପଢ଼ାଉଛନ୍ତି ସେତେବେଳେ ବହୁତ ପଢ଼ିବାକୁ ପଡ଼େ ପିଲାମାନଙ୍କୁ ପଢ଼େଇବା ପାଇଁ, ଆଉ ସେତେବେଳେ ମନକୁ ବି ବହୁତ କଥା ଆସେ, ଆଉ ତା ଛଡ଼ା ଆମକୁ ସେମିନାର ନେବାକୁ ପଡ଼େ ଏବଂ
ସେମିନାର ପ୍ରାୟ 58 ଖଣ୍ଡେ ସେମିନାର ଆପଣ ଆଟେଣ୍ଡ କରିଛନ୍ତି, ସେମିନାର ଦେଇଛନ୍ତି। ସୋ 58ଟି ସେମିନାର କିଛି ଛୋଟ କଥା ନୁହେଁ ମ୍ୟାଡ଼ାମ।
ଆଜ୍ଞା, ତ ସେଥିପାଇଁ ବହୁତ ଲେଖାପଢ଼ା କରିବାକୁ ପଡ଼େ, ଆପେ ସେଇଟା ହୁଏ। ଆଉ ଏବଂ ଏଇ ସ୍ତରରେ ନା ପ୍ରତ୍ୟେକ ତାମାନେ ଆସିଷ୍ଟାଣ୍ଟ ହୁଅନ୍ତୁ, ଆସୋସିଏଟ୍ ହୁଅନ୍ତୁ କିମ୍ବା ପ୍ରଫେସର ହୁଅନ୍ତୁ, ବର୍ତ୍ତମାନର ୟୁଜିସିର ନିୟମ ଅନୁସାରେ ତାଙ୍କୁ ଲେଖିବାକୁ ବି ପଡ଼େ।
ମ୍ୟାଡ଼ାମ, ଏତେ ସଫ୍ଟ ସ୍ପୋକେନ୍, କେବେ ରାଗନ୍ତିନି ସାର୍ଙ୍କ ଉପରେ?
ବହୁତ ରାଗି।
ନା ମ୍ୟାଡ଼ାମ।
ନାଇଁ, ମୁଁ ବହୁତ ରାଗି। ଏଇନେ ମୋର
ମାନେ ସର୍ଟ ରାଗି ନା ଲଙ୍ଗ ରାଗି? ଛୋଟ ଛୋଟ କଥା ରାଗି ଯାଆନ୍ତି ହଠାତ୍ ନା ସେମିତି କିଛି ହେଲେ?
ଘର ଲୋକଙ୍କ ଉପରେ ସର୍ଟ ଆଉ ଲଙ୍ଗ, ଆଉ ପିଲାମାନଙ୍କ ଉପରେ ସର୍ଟ। ଆଉ କିନ୍ତୁ ମାନେ ମୁଁ ଯେତେବେଳେ ଆସିଲି ବିଶ୍ୱଭାରତୀରୁ, ମାନେ ମୁଁ ସତ କହୁଛି, ମୁଁ କହିଲା ବେଳକୁ ମୋର ଆବେଗ ଆସିଯାଉଛି। ମୋତେ ଯଦି କିଏ ଶିଖେଇଛନ୍ତି, ମୋର ବାପା ମା ମାନେ ଶିଖେଇଛନ୍ତି ନିଶ୍ଚିତ, ମୋର ଗୁରୁମାନେ ଶିଖେଇଛନ୍ତି, କିନ୍ତୁ ମୋତେ ସବୁଠୁ ବେଶୀ ଶିଖେଇଛନ୍ତି ମୋର ଛାତ୍ରମାନେ। ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ପ୍ରତ୍ୟେକ ବ୍ୟକ୍ତି ଯଦି ଜଣେ ଅଧ୍ୟାପକ ବା ଶିକ୍ଷକ ହେଇଥାଏ, ତା ଅଜାଣତରେ ସେ ଯେଉଁ ବ୍ୟକ୍ତିତ୍ୱର ମଣିଷ ତାକୁ ଗଠନ କରୁଥାଏ, ତାର ଛାତ୍ରମାନେ ତାକୁ ଗଠନ କରୁଥାନ୍ତି। ଏବଂ ମୋର ମନେ ହୁଏ, ବିଶ୍ୱଭାରତୀରେ ଯେହେତୁ ମୁଁ ଦୀର୍ଘକାଳ ରହିଛି, ମୋର ଛାତ୍ରଛାତ୍ରୀମାନେ ମୋତେ ଗଢ଼ିଛନ୍ତି। ଆଉ ସେମାନେ ନିଶ୍ଚୟ, ମାନେ ଏଇଟା ମୁଁ ହୃଦୟରୁ କହୁଛି।
ମାନେ ଏ ଶ୍ରେୟ ଆପଣ ଛାତ୍ରଛାତ୍ରୀଙ୍କୁ ହିଁ ଦଉଛନ୍ତି।
ଆଉ ପିଲାମାନେ ବି ଜାଣିଛନ୍ତି, ମୁଁ ଯେତେ ଗାଳି ଦିଏ ତାଙ୍କୁ, ବାଧ୍ୟ, ସେମାନେ କାନ୍ଦୁଥିବେ ନିଶ୍ଚୟ, କିନ୍ତୁ ସେମାନେ ମୋତେ ଭଲ ପାଆନ୍ତି, କାରଣ ସେମାନେ ବୁଝିପାରନ୍ତି ଯେ ମୁଁ ଏତେ ବେଶୀ ତାଙ୍କ ପ୍ରତି, ତାଙ୍କ ସହିତ ଆତ୍ମୀୟ, ହଁ, ଏକାତ୍ମତା ମୋର ଅଛି ଯେ ତାଙ୍କର କୌଣସି ଅସୁବିଧା ହେଲା, କାହିଁକି ହେଲା, ସେଥିପାଇଁ ସିଏ କେତେ ଦାୟୀ ଆଉ ମୁଁ କେତେ ଦାୟୀ, ୟାର ହିସାବ ମୋ ଭିତରେ ଚାଲିଥାଏ।
ତାଙ୍କୁ ଭଲ କରିବା ପାଇଁ ହିଁ ଗାଳି
ଆଉ ପିଲାମାନେ କୌଣସି ଭୁଲ କରିବେ, ସେଇଟା ଚଳିବନି। ତେଣୁ କାହିଁକି ଭାବିଲନି, ଏଇ ଧରଣର କରିବେ ତ ମାନେ ମୁଁ ଆସିଲା ବେଳକୁ ପିଲାମାନେ, ପ୍ରତ୍ୟେକ ପିଲା ଠିଆ ହେଇକି କହିଛନ୍ତି, ଆପଣଙ୍କୁ ମୁଁ ବହୁତ ଡରେ, ଆପଣ ମୋତେ ଗାଳି ଦେଇଛନ୍ତି। ତେଣୁ ମୁଁ ଠିକ୍ କଲି ଯେ ମୁଁ ଆଉ ରାଗିବିନି। କିନ୍ତୁ ରାଗଟା ଏତେ ସ୍ପଣ୍ଟାନିୟସ୍ ମୋ ଭିତରେ ଯେ ଆସିଯାଏ।
ସେ ତ ମ୍ୟାଡ଼ାମ, ପୁଅ ଝିଅ କ'ଣ?
ଝିଅଟିଏ, ତା ଡାକ ନାଁ ତିତଲି।
ତିତଲି।
ସେ ବି
ସିଏ ବର୍ତ୍ତମାନ ଆମେରିକାରେ ଅଛି, ଓରେଲିଆନରେ, ଆଉ ସେ ଲ କରିଛି, ସେଠି ଚାକିରି କରେ।
ମନୋଜ ସାର୍ ଅଛନ୍ତି ଏବେ ବିଶ୍ୱଭାରତୀରେ?
ମନୋରଞ୍ଜନ ପ୍ରଧାନ, ସେ ବିଶ୍ୱଭାରତୀରେ ଅଛନ୍ତି, ଓଡ଼ିଆ ବିଭାଗର ଅଧ୍ୟାପକ। ଭାଷା ଭବନ, ଆମର ସବୁ ଲାଙ୍ଗୁଏଜ ଲିଟରେଚରକୁ ନେଇକି ଭାଷା ଭବନ କୁହାଯାଏ। ମାନେ ଏମିତିରେ ଡିପାର୍ଟମେଣ୍ଟ 17, କିନ୍ତୁ ଭାଷା ପାଖାପାଖି 25ଟା ଖଣ୍ଡେ ହେବ। ମାନେ ୟୁରୋପିଆନ ସବୁ ବହୁତ ଭାଷା ଅଛି, ତ ତାର ବି ସେ ପ୍ରିନ୍ସିପାଲ ଅଛନ୍ତି।
Thank you madam, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ସମୟ ଦେଲେ ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ। ବହୁତ ବହୁତ
ନମସ୍କାର। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ କାମନା କରନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟର ସବୁ ଭଲ ହଉ।
ବହୁତ ଭଲ ହବ।
ଆଜି ପାଇଁ ଏତିକି ବସ୍, ସମୟ ହେଇଗଲାଣି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରତ୍ୟେକ ଦିନ ସକାଳ 7:30ରେ।
ଏବଂ ସନ୍ଧ୍ୟା 7:30ରେ ଦେଖନ୍ତୁ ଦଶହରା ବୁଲା ମୋ ସହିତ, କେବଳ ନ୍ୟୁଜ୍ 7ରେ।
Have a good
bye.